ରାଜଧାନୀରେ ଆନ୍ତରାଜ୍ୟ ଟ୍ରାଭେଲ ଏଜେନ୍ସି କରି କୋଟି କୋଟି ଟଙ୍କା ଠକେଇ କରୁଥିବା ଅଭିଯୋଗ। ବିଭିନ୍ନ କମ୍ପାନୀର ବଡ଼ ବଡ଼ ଅଧିକାରୀଙ୍କୁ ବିଦେଶ ବୁଲାଇବାର ଲୋଭନୀୟ ଅଫର ଦେଇ ଠକେଇ କରୁଥିବା ଗ୍ୟାଙ୍ଗର 3 ଜଣଙ୍କୁ ପୋଲିସର ଜିମା ଦେଇଛନ୍ତି ଜଣେ ମହିଳା। ଲୋକେସନ ଟ୍ରାକ୍ କରି ଟଙ୍କା ନେଇଥିବା ଠକଙ୍କୁ ହୋଟେଲରୁ କାବୁ କରି ମୈତ୍ରୀବିହାର ଥାନା ପୋଲିସର ଜିମା ଦେଇଛନ୍ତି ମହିଳା। ଟ୍ରାଭେଲ ଏଜେନ୍ସିର ଜଣେ ଯୁବତୀଙ୍କ ସମେତ ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଅଟକ ରଖି ପଚରାଉଚରା କରୁଛି ମୈତ୍ରୀବିହାର ଥାନା ପୋଲିସ। ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଦେଶ ବିଦେଶ ବୁଲାଇବାକୁ ଲୋଭନୀୟ ଅଫର ଦେଇ ଠକେଇ କରୁଥିଲା ଏହି ଗ୍ୟାଙ୍ଗ। 5 ବର୍ଷ ହେବ Luxury Country Royal Heritage Inn and Suites Private Limited company ଖୋଲି ସେମାନେ ଠକେଇ କରି ଚାଲିଥିଲେ। ବିଭିନ୍ନ କମ୍ପାନୀର ଅଧିକାରୀଙ୍କୁ ଟାର୍ଗେଟ କରି ସେମାନଙ୍କୁ ବିଦେଶ ବୁଲାଇବାର ଲୋଭନୀୟ ଅଫର ଦେଇ ଠକେଇ କରୁଥିଲେ। ଷ୍ଟାର ହୋଟେଲରେ ବସାଇ ଲୋକଙ୍କୁ ବିଦେଶ ବୁଲାଇବାର ଅଫର ବି ଦେଉଥିଲେ। ଦେଶ ବିଦେଶର କେତେକ ସ୍ଥାନରେ 2 ରାତି 3 ଦିନ ସହ 2ଟି ଫିଲ୍ମ ଟିକେଟ୍, ବ୍ୟୁଟି ପାର୍ଲରରେ ସର୍ଭିସ ପ୍ରଦାନ କରିବା ଭଳି ଲୋଭନୀୟ ଅଫର ବି ଦେଇ ସେମାନଙ୍କଠାରୁ କୋଟି କୋଟି ଟଙ୍କାର ଠକେଇ କରୁଥିଲେ। ମୈତ୍ରୀବିହାର ଥାନାରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଯେ କମ୍ପାନୀ ଫ୍ରଡ୍। ଇମିଡ଼ିଏଟଲି ଆମେ ଯେତେବେଳେ ତାଙ୍କ ସହିତ କମ୍ୟୁନିକେଟ୍ କରୁଛୁ, the manager name is Praveen Kumar, who communicate with me, and the sales officer name is something Sharma, okay, Pooja Sharma, something like that. So ସିଏ ଲେଡି, ସିଏ ଆଉ ସେ ମ୍ୟାନେଜର ଦୁଇ ଜଣ ଆମ ସହିତ କମ୍ୟୁନିକେଟ୍ କଲେ, ସବୁ ପ୍ଲାନ୍ ବିଷୟରେ ସବୁ ଜଣାଇଲେ। ଜଣାଇଲା ପରେ ଆମଠୁ, ମୋଠୁ ତ 2,70,000 ନେଇଛନ୍ତି। ମୋର ଆଉ ଜଣେ ସେଠି ଥିଲେ ଜଣେ ଲୋକ, ସିଏ ବି ତାଙ୍କଠୁ ନେଇଛନ୍ତି 2,50,000। ଏମିତି କରିକି ସେ ପୁରା ଠକେଇ କରି ନେଇଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରିବି ଯେ ଟୋଟାଲି ଏ କଣ୍ଟ୍ରି ହଲିଡେ ରିଜର୍ଟକୁ ଯଦି ଆପଣଙ୍କୁ କିଏ ମାନେ ପିଙ୍ଗ କରୁଛି କି କଲ୍ କରୁଛି କି କିଛି ମାନେ ଇନଭାଇଟ୍ କରୁଛି, ଭାଉଚର, ଫ୍ରି ଭାଉଚର ଦେବେ କି ଫ୍ରି ହଲିଡେ ଦେବେ ଫୋର୍ ଷ୍ଟାର୍ ହୋଟେଲ କି ଫାଇଭ୍ ଷ୍ଟାର୍ ହୋଟେଲରେ, ଆପଣ ସେମିତିରେ କିଛି ଯାଆନ୍ତୁନି।
ହେଇ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ଲୋକଙ୍କଠୁ, ମାନେ ଆମଠୁ ପଇସା ସିଏ ନେଇଥିଲା 2,51,000। ଖାଲି ଆମଠୁ ନୁହଁ, ମାନେ ହେଇ ଟାଇମ୍ରେ ନିୟରଲି ଆବାଉଟ୍ 10 ଜଣ ଲୋକ ଥିଲେ, ସମସ୍ତଙ୍କଠୁ ସିଏ ପଇସା ନେଇଛି। ଖାଲି ଆମ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ବି ସେମାନେ କରିଛନ୍ତି ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି। ସିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୋକଙ୍କଠୁ ଏମିତି ଠକେଇ କରିକି ନେଇଛନ୍ତି। ତାପରେ ଜାଣିଲା ପରେ ଆମେ ସାଇବର କ୍ରାଇମ୍ରେ ଦେଇଥିଲୁ ଏଫଆଇଆର୍। ତାପରେ ମୁଁ ଲକ୍ଷ୍ମୀସାଗର ଥାନାରେ ଏଫଆଇଆର୍ ଦେଇଥିଲି। ଦେଇସାରିଲା ପରେ ପୋଲିସ ଯାଇକି କଳ୍ପନା ଏ ପୁଷ୍ପକ ହୋଟେଲରେ ଯାଇକି ସେମାନଙ୍କୁ ଧରିକି ରଖିଛନ୍ତି।